ଆଜି ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏ ବନ୍ଦକୁ ଜନସାଧାରଣ ସମର୍ଥନ ରହିଛି। କାରଣ ଯେଉଁଭଳି ଭାବରେ କହିଥିଲେ ଅଚ୍ଛେ ଦିନ୍ ଆସିବ, ଆଜି ପ୍ରତିଦିନ ତେଲ ଦର ବଢ଼ୁଛି, ପ୍ରତିଦିନ ଗ୍ୟାସ୍ ଦର ବଢ଼ୁଛି, ତାର ପ୍ରତିବାଦରେ କଂଗ୍ରେସର ବନ୍ଦ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ପାଉଛି, ଉଭୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ତେଲ ପେଟ୍ରୋଲ ଉପରେ 32 ଟଙ୍କା ଭ୍ୟାଟ୍ ନେଉଛନ୍ତି, ଡିଜେଲ ଉପରେ 26 ଟଙ୍କା ଭ୍ୟାଟ୍ ନେଉଛନ୍ତି। ଯେତେବେଳେ ମନମୋହନ ସିଂହ ସରକାର ସମୟରେ ଟଙ୍କାଟେ ତେଲ ବଢ଼ୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ରାଜରାସ୍ତାରେ ଚିତ୍କାର କରି ଡ୍ରାମା କରୁଥିଲେ। ଆଜି ପେଟ୍ରୋଲ ଡିଜେଲ ଦର କେଉଁଠି ପହଞ୍ଚିଲାଣି, ନବୀନ ପଟ୍ଟନାୟକ କ'ଣ କରୁଛନ୍ତି? ତାଙ୍କ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ମଧୁଚନ୍ଦ୍ରିକା ଚାଲିଛି, ତାକୁ ତୁରନ୍ତ ବନ୍ଦ କରିକି ପେଟ୍ରୋଲ ଡିଜେଲ ଯେଉଁ ଭ୍ୟାଟ୍କୁ ତାକୁ ପ୍ରତ୍ୟାହାର କରାଯାଉ।
ଲୋକମାନଙ୍କୁ ସଚେତନ କରାଯାଉଛି, ଏଇ ଯେଉଁ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଏ ଦେଶ ପାଇଁ ବିପଦ। ଏ ଯେଉଁଭଳି ପେଟ୍ରୋଲ ଡିଜେଲ ରାତାରାତି ରେଟ୍ ବଢ଼ାଉଛନ୍ତି, ସାଧାରଣ ଜନତା ଏଥିପାଇଁ ହନ୍ତସନ୍ତ ହେଉଛନ୍ତି। ଏ କଂଗ୍ରେସ ତରଫରୁ ଆଜି ଓଡ଼ିଶା ପାଇଁ ବନ୍ଦ କରାଯାଉଛି ଏବଂ ସାଧାରଣ ଜନତାଙ୍କୁ ଆହ୍ୱାନ କରାଯାଉଛି ଯେ ଏ ସରକାର ଦେଶ ବିରୋଧୀ, ଜନବିରୋଧୀ ସରକାର।